ଶ୍ରୀଯୁକ୍ତ ସୁନୀଲ କୁମାର ଦତ୍ତ ବବଲୁ ଭାଇଙ୍କ ଜନ୍ମଦିନ ଆଦିବାସୀ ବିକାଶ ସମିତି ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ସହିତ ପାଳନ ହେଲା ଜନ୍ମଦିନ। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ଦତ୍ତ ବବଲୁ ଭାଇଙ୍କ ଆଜି ଜନ୍ମଦିନ। ଶ୍ରୀଯୁକ୍ତ ସୁନୀଲ କୁମାର ଦତ୍ତ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ସକାଳେ ସେରେଣ୍ଡାସ୍ଥିତ ଆଦିବାସୀ ବିକାଶ ସମିତି ବିଦ୍ୟାଳୟକୁ ଯାଇ ବବଲୁ ଭାଇ ସମସ୍ତ କୁନି କୁନି ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ, ବହି ଖାତା, କଲମ ବଣ୍ଟନ କରିବା ସହିତ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଆଶୀର୍ବାଦ ନେଇ କେକ୍ କାଟିଥିଲେ। ଏଥିରେ ଆଦିବାସୀ ବିକାଶ ସମିତି ପରିଚାଳନା ଅଧ୍ୟକ୍ଷ ଶ୍ରୀମତୀ ଦମୟନ୍ତୀ ସାମଲ ଖଟୁଆ ଉପସ୍ଥିତରେ ହସ ଉଲ୍ଲାସରେ ଜନ୍ମଦିନ ପାଳନ କରାଯାଇଥିଲା।
ଆପଣଙ୍କ ଜନ୍ମଦିନ, କ'ଣ କହିବେ?
ସର୍ବପ୍ରଥମେ ମୁଁ ନମସ୍କାର କରୁଛି ଆମର ଓଡ଼ିଶାବାସୀ ତଥା କେଉଁଝରବାସୀ ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଉ କାମନା କରିଛି ମା ତାରିଣୀଙ୍କ ପାଖରେ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର କାମନା। ଆଜି ମୋର ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମୁଁ ଆମର ଆଦିବାସୀ ବିକାଶ ସମିତିରେ ମୋର ଜନ୍ମଦିନଟି ପାଳନ କରୁଛି। ଆଉ ମୋତେ ଖୁସି ଲାଗେ, କାହିଁକିନା ମୁଁ ଏଇଠି ମୁଁ ଛାତ୍ର ଏଇ ଆଦିବାସୀ ବିକାଶ ସମିତିର। ଏଇଠି ମୁଁ ପାଠ ପଢ଼ିକି ମଣିଷ ହେଇଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଉ ମୋତେ ପ୍ରତ୍ୟେକ ବର୍ଷ ମୁଁ ଆସେ, ଏଇଠି ମୋ ଜନ୍ମଦିନ ପାଳନ କରେ, ମୋତେ ବହୁତ ଖୁସି ଲାଗେ।
ଅଛନ୍ତି, ସେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଜି ବହୁତ ସ୍କୁଲରେ ଆସିକି କ'ଣ କହିବେ? ବିଦ୍ୟାଳୟ ପାଳନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବି ବହୁତ ଭଲ ଲାଗୁଛି, କାହିଁକି ନା ସେଇ କାଳର କଥା ମନେ ପଡ଼ୁଛି। ତାର ଜନ୍ମଦିନରୁ, ତାର ଛୋଟ ଦିନରୁ ଆଜି ପର୍ଯ୍ୟନ୍ତ ତା ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ଆଉ ମୁଁ ବହୁତ ବହୁତ ଖୁସିରେ ଅଛି। ଆଉ ଯାହା ହଉ, ଆଜି ପର୍ଯ୍ୟନ୍ତ ତା ଜନ୍ମଦିନ ପର୍ଯ୍ୟନ୍ତ ମୁଁ ଅଛି। ଆଉ ସେ ଛୁଆ ଦିନରୁ ମୋର ଆଜି ପର୍ଯ୍ୟନ୍ତ ମୋର ଛାତ୍ର, ଖାଲି ଛାତ୍ର ନୁହେଁ, ପାରିବାରିକ ତାର ସହିତ ତାର ମାର ଅପା ତାଙ୍କର ପରିବାରରେ ମୁଁ ମଧ୍ୟ ଆସି ତାଙ୍କ ସାଙ୍ଗରେ ଖେଳିଛି, ବୁଲିଛି। ମୋ ସାଙ୍ଗରେ ଏଇ ଛୁଆମାନେ ଗଢ଼ି ହେଇଛନ୍ତି ଏବଂ ଖେଳିଛନ୍ତି ଏବଂ ମଣିଷ ହେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଇଏ ହିଁ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ଛୁଆଗୁଡ଼ା ମୋର ଏଇଆ ହୁଅନ୍ତୁ, ସେଇ ହେଇଛନ୍ତି। ତେଣୁ ମୁଁ ଖୁସିରେ ଅଛି, ବହୁତ ଖୁସିରେ ଅଛି।
ସମସ୍ତଙ୍କୁ ତ ପ୍ରଥମ ନମସ୍କାର, ତା ସହିତ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆମର ଅତି ପ୍ରିୟ ବାବୁଲୁ ଭାଇ, ଯିଏକି ଏଇ ଅନୁଷ୍ଠାନର ପୁରୁଣା ଛାତ୍ର। ଆଜି ଆମ ପାଇଁ ଏଇଟା ଐତିହାସିକ ଦିନ, ଯିଏକି ଏବେ ଆମର ଗୋଟେ ପୁରୁଣା ଛାତ୍ର ଆସିକିରି ଆଦିବାସୀ ବିକାଶ ସମିତିରେ ତାଙ୍କର ନିଜର ଜନ୍ମଦିନ ପାଳିବା ଏବଂ ଏଇ ଯେଉଁ ଛୋଟ ଛୋଟ କୁନି ଅନାଥ, ଯାହାଙ୍କର ବାପା ମା କେହି ନାହାନ୍ତି, ଅନାଥ ଛୁଆଙ୍କ ମୁହଁରେ ଗୋଟେ ଚକୋଲେଟ୍ ଦେବାଟା ଏଇଟା ଗୋଟେ ଛୋଟ କଥା ନୁହଁ। ତେଣୁ ଭଗବାନ ତାଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ, ସେ ପ୍ରତ୍ୟେକ ବର୍ଷ ଆଦିବାସୀ ବିକାଶ ସମିତିରେ ଜନ୍ମଦିନ ପାଳନ କରନ୍ତୁ ଏବଂ ଏଇଭଳିଆ ଛୋଟ ଛୋଟ କୁନି ପିଲାମାନଙ୍କ ମୁହଁରେ ହସ ଦିଅନ୍ତୁ। ଆଉ ତାଙ୍କର ମା ତାରିଣୀ ଏବଂ ମା ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଜନ୍ମଦିନରେ ଏତିକି ଆଶୀର୍ବାଦ କରୁଛି ଏବଂ ଶୁଭକାମନା ଜଣାଉଛି। ତାଙ୍କର ଦୀର୍ଘାୟୁ ପାଇଁ ଠାକୁରଙ୍କ ପାଖରେ ମୋର ଏତିକି ନିବେଦନ।
ହଁ, ବାବୁଲୁର ଆଜି ଜନ୍ମଦିନ। ମୁଁ ତ ଜାଣିନଥିଲି ଆଜି ତାର ଜନ୍ମଦିନ ବୋଲି, ଭୁଲି ଯାଇଥିଲି। ବାଟରେ ଯେମିତି ଦେଖାହେଲା, ଆସିକିରି ମୋତେ କହିଲେ କି ଦିଦି, ଆଉ ଚାଲ କେକ୍ କାଟିବା। ତ ଆସିକିରି ତାଙ୍କ ଗହଣରେ ଆସିକିରି କେକ୍ଟା କାଟିକି ଗଲି। ଆଉ ସମସ୍ତ ପରିବାରକୁ ଦେଖିକିରି ଯେମିତି ଦେଖିଲି, ଖୁସି ଲାଗିଲା। ଆଉ ଏମିତିଆ ସବୁବେଳେ ସେ ଭଲ ଖୁସିରେ ରହୁ, ତା ପରିବାରଟା ସେମିତି ହସ ଖୁସିରେ ରହୁ, ମୁଁ ଏତିକି ହିଁ କହିବି। ତା ଜନ୍ମଦିନଟା ସବୁଦିନ ଯେମିତି ପାଳନ କରୁଥାଉ। ଧନ୍ୟବାଦ।